ଇଲେକ୍ସନ୍ ଥିଲା, ଇଲେକ୍ସନ୍ ସମୟରେ ହଲ୍ରେ ଯିଏ ତାର ଦାୟିତ୍ୱ ଯିଏ ନେଇଥିଲେ ପରିଚାଳନା କରିବା ପାଇଁ, ସେମାନେ ଟିକେ ବ୍ୟସ୍ତ ଥିଲେ। ତେଣୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ଅଧିକାରୀ ମଧ୍ୟ ସେମାନେ ବ୍ୟସ୍ତ ଥିଲେ। ତେଣୁ ସେଥିପାଇଁ ହେଉଛି ହଲ୍ର ସିନେମାଟା ବନ୍ଦ କରାହେଇଛି, ହଲ୍ ବନ୍ଦ କରାହେଇନି। କାହିଁକିନା ହଲ୍ ତ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ। ତେଣୁ ସେଟାକୁ ବନ୍ଦ କରାଯାଇ ନାହିଁ, କେବଳ ସିନେମାଟା ବନ୍ଦ କରାହେଇଛି। ସିନେମା ବି ଏବେ କଥା ହେଇସାରିଛନ୍ତି ADM ସାର୍ଙ୍କ ସହିତ। ADM ଆମର ଯାହାକି ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ଫିଲ୍ମ ଦିଅନ୍ତି, ସେମାନେ ଆମ ସହିତ ଯେଉଁ କଣ୍ଡିସନ କରିଥିଲେ, ସେ କଣ୍ଡିସନର ବାହାରେ ସେମାନେ ଅଲଗା କଥା କହିବାରୁ ତେଣୁ ଆମକୁ ସେଇଟା ସୁଇଟେବୁଲ୍ ଲାଗିଲାନି ତାଙ୍କଠାରୁ ସିନେମା ଆଣି ଚଲେଇବା ପାଇଁ। ତେଣୁ ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମିଶନ ଶକ୍ତିର ବିଭାଗର ସମସ୍ତ କର୍ମଚାରୀଙ୍କ ସହିତ କଥା ହେଇଥିଲି, ଯାହା ଏବେ ସେ ହଲ୍ଟା ବୋଧେ ଅଗଷ୍ଟ ପରେ ହଲ୍ ଚାଲିବ।